ସିଦ୍ଧାରମୈୟାଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରଙ୍କ ବିରୋଧରେ ଦିଲ୍ଲୀ ଏବଂ ବେଙ୍ଗାଲୁରୁ ସମେତ ବିଭିନ୍ନ ସ୍ଥାନରେ ବିଜେପି ବିରୋଧ ପ୍ରଦର୍ଶନ କରିଛି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଉଚିତ ପାଣ୍ଠି ଆବଣ୍ଟନ କରୁନାହାନ୍ତି ବୋଲି ସିଦ୍ଧାରମୈୟା ସରକାର ଦାବି କରିଥିବା ବେଳେ ତାହାର ପାଲଟା ଜବାବ ଦେଉଛି ବିଜେପି। ସିଦ୍ଧାରମୈୟା ଏବଂ ତାଙ୍କ ସରକାର ବିରୋଧରେ ସ୍ଲୋଗାନ ଦେଇ ବିଜେପି ନେତାମାନେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ କେନ୍ଦ୍ରୀୟ ପାଣ୍ଠିର ଅପବ୍ୟବହାର କରୁଛି ଏବଂ ଦୁର୍ନୀତିରେ ବେଶ୍ ଜଡ଼ିତ ରହିଛି। ଦିଲ୍ଲୀରେ କର୍ଣ୍ଣାଟକର ବିଜେପି ସାଂସଦମାନେ ପ୍ଲାକାର୍ଡ ଧରି ସଂସଦ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସିଦ୍ଧାରମୈୟା ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଯନ୍ତରମନ୍ତରରେ କେନ୍ଦ୍ର ବିରୋଧରେ କଂଗ୍ରେସର ବିରୋଧକୁ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦାବି କରିଛନ୍ତି ଯେ କର୍ଣ୍ଣାଟକ ସରକାର ଏକ ମିଥ୍ୟାବାଦୀ ସରକାର। ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା କରୁଥିବା ବେଳେ କଂଗ୍ରେସ ଭାରତ ତୋଡ଼ ଯାତ୍ରା କରୁଛି।